ସରକାରୀ ସ୍ତରରେ ବିଭିନ୍ନ ରାସ୍ତାଘାଟର ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ଜନସାଧାରଣଙ୍କ ମୁଖ୍ୟ ଗମନାଗମନ ରାସ୍ତା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗତ 24 ବର୍ଷର ସରକାର ଯାଇ ନୂଆ ସରକାର ଏକ ବର୍ଷର ପୂର୍ତ୍ତି ମନାଉଛନ୍ତି, ମାତ୍ର ଲୋକମାନଙ୍କ ମୌଳିକ ସମସ୍ୟା ଯେପରି ଥିଲା ଏବେ ବି ସେମିତି ରହିଥିବା ଦେଖିବାକୁ ମିଳୁଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ଉପକୂଳବର୍ତ୍ତୀ ଅଞ୍ଚଳ ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ମୁଖ୍ୟ ବଜାରଠାରୁ ଇବ୍ରିସିଂ ପର୍ଯ୍ୟନ୍ତ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନ ରାସ୍ତା। ଏହି ମୁଖ୍ୟ ରାସ୍ତା ଉପରେ ଏରସମା ବ୍ଲକର ଗଡ଼ହରିଶପୁର, ପଦ୍ମପୁର, ଗଡ଼ବିଶନପୁର, ଜାନକାଦେଇପୁର, ଗୋଡ଼ା ପଞ୍ଚାୟତ ସମେତ ଜିଲ୍ଲାର ଏକମାତ୍ର ପର୍ଯ୍ୟଟନ ସ୍ଥଳ ଶିଆଳି ଯିବା ପାଇଁ ନିର୍ଭର କରନ୍ତି। ଏହା ସହ ଏହି ରାସ୍ତା ଦେଇ ସ୍କୁଲ ପିଲା ଯିବା ଓ ସାପ୍ତାହିକ ହାଟ ମଧ୍ୟ ବନ୍ଦ ହେବାକୁ ବସିଲାଣି। ବର୍ତ୍ତମାନ ରାସ୍ତାର ଏଭଳି ଅବସ୍ଥା ହୋଇଛି, କୌଣସି ଯାନବାହନ ଦୂରର କଥା, ପଥଚାରୀ ମଧ୍ୟ ଏହି ରାସ୍ତାରେ ଯିବା ଏକ ପ୍ରକାର ଠପ୍ ହୋଇଯାଇଛି। ବାରମ୍ବାର ଅଭିଯୋଗ କରାଯିବା ପରେ ବି କୌଣସି ବିଭାଗୀୟ ଅଧିକାରୀ କିମ୍ବା ରାଜନେତାଙ୍କ ଏହି ରାସ୍ତା ଉପରେ ନଜର ପଡ଼ୁନି। ତୁରନ୍ତ ରାସ୍ତା କାର୍ଯ୍ୟ ଆରମ୍ଭ କରାନଗଲେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦାମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଦୀପ ସାହୁ। ମାସେ ହେବ ପ୍ରାୟ ଆର୍ଏନ୍ବିର SDO ଯାଇକି ବରାବର ମୁଁ କହିକିରି ଦେଖେଇଛି। ଦେଖେଇଲା ପରେ ଆଜି କାଲି ପରଦିନ ଆସିବେ ହବ। ତାପରେ ଆମର ଯୁବ ନେତା ସତ୍ୟବାବୁଙ୍କୁ ବି କହିଛି। ମୁଁ କହିଲି, ଭାଇ, ଟୋଟାଲ ଏରସମା ପଞ୍ଚୁଲି ଗୋଡ଼ା ରାସ୍ତା ବନ୍ଦ ହେଇଗଲାଣି। ନା, ତାକୁ ଦେଖିବା, ମୁଁ ପଠେଇଛି, ଯାଇ ଦେଖିବେ। ସେମାନେ ଆସି ଦେଖିକି ଯାଇଛନ୍ତି, କହିଛନ୍ତି ଏ 10-15 ଦିନ ଭିତରେ ଆମେ ନିଶ୍ଚିନ୍ତ ପଦକ୍ଷେପ ନେବୁ।
ବର୍ତ୍ତମାନ ଦେଖିବା ପାଇଁ
ଗୋଡ଼ାର ମୁଖ୍ୟ ବଜାର ଆଉ ହାଟ ଏଇଟା ଆମର 22 ୱାର୍ଡ଼ର। ତା ଆଖପାଖ ପଞ୍ଚାୟତର ବି ଏଠି ଆସି ସାମଗ୍ରୀ ସବୁ କିଣିକି ନେଉଛନ୍ତି। କିନ୍ତୁ ଟୋଟାଲ ଅଚଳ ହିଁ ପଡ଼ିଛି। ବରାବର ଯୋଗାଯୋଗ ବିଚ୍ଛିନ୍ନ, ଅଫିସର ମାନେ ଶୁଣୁନାହାନ୍ତି। ପାଣି ବୁଡ଼ି ରହିଛି, ତା ଭିତରେ ବି ପାଣି ସମସ୍ୟା ଚାଲିଛି। ଏହି ପ୍ରକାର ବହୁଳ ମାତ୍ରାରେ କ୍ଷତି ହେଉଛି। ଆଉ ଆମେ ପଦକ୍ଷେପ ନେବୁ, ଯାଇକିରି କଲେକ୍ଟର ଅଫିସ ଘେରାଉ କରିବୁ, ଗ୍ରିଭାନ୍ସରେ ଦେବୁ। ଆଉ ବାଟ ନାହିଁ, ଆଉ ଏସବୁ କଥା ଆଉ।
ଆଜ୍ଞା, ଆମ ଘର ଏଇ ଗୋଡ଼ା ପଞ୍ଚାୟତ କୁଅଁରବିତ୍ରି ଗ୍ରାମ, ନାଥ ସେଠି। ଏଠି ଡାକ୍ତରଖାନା ଅଛି, ଆମେ ହାଟଟି ଅଛି, ଆଉ ଆମ ବଜାର ବି ଇଏ ବଡ଼ ବଜାର। ତେଣୁ ଆମେ ଏ ପାଣି କାଦୁଅରେ ଆସିପାରୁନୁ ପିଲା ଛୁଆ ଧରିକିରି, ଆଉ ଏମିତି ଅସୁବିଧାରେ ଚଳୁଛୁ। ଆଉ ପାଣି ଭର୍ତ୍ତି ହେଇଛି ରାସ୍ତାରେ, ପିଲା ଛୁଆ ଆସିଲା ବେଳକୁ ଓଦା ମଦା, ଗାଡ଼ି ଯାଉଛି ଛିଟିକା ମାରିକିରି ବି ପିଲା ଛୁଆ ଓଦା ମଦା। ଆଉ କେହି ସରକାର କର୍ମଚାରୀ କି କହିଲେ କେହି ଶୁଣୁନାହାନ୍ତି, ଖାଲି କହୁଛନ୍ତି ହଁ କରିବୁ, ଆମେ ଯାଉଛୁ ଆଉ ପଦକ୍ଷେପ ନେବୁ। ଆମର ଆସିଥିଲେ ବିଜେପି ଦଳର ନେତା ବି ସବୁ ଆସିଥିଲେ, ଆମେ ବି ତାଙ୍କ କତିରେ ଗୁହାରି କରିଥିଲୁ। କହିଲେ ହଁ ରାସ୍ତା ହବ, ଯେମିତି ଉପକାର ହୋଇ ସେମିତି ହବ। ଜେନାକୁ ହଁ କୁହାହେଇଛି, ସିଏ ବି କହିଛନ୍ତି। ଆମର ସତ୍ୟବାବୁ ଆସିଥିଲେ, ତାଙ୍କୁ ବି କୁହାହେଇଛି। ଆମର ମନ୍ତ୍ରୀ ଯିଏ ଅଛନ୍ତି ପାରାଦୀପର, ସେ ତାଙ୍କୁ ବି କୁହାହେଇଛି। ସମସ୍ତଙ୍କୁ ଆଜ୍ଞା କୁହାହେଇଛି। କାର୍ଯ୍ୟ ତ କରିନାହାନ୍ତି, ଆମେ କେମିତି କହିବୁ? ଆମେ ତ ସାର୍ ସାଧାରଣ ଲୋକ, ଗରିବ ଲୋକ, ଆମେ ଆଉ କୋଉଠିକି ଦୌଡ଼ି ପାରିବୁ, କାହାକୁ କ'ଣ କହିପାରିବୁ? ଆମେ ତ ଏଇ ଆମ ପାଖକୁ ଯିଏ ଆସିଲେ ଆଜ୍ଞା ଆମେ କହୁ। ଫୁଲ ହେଇଯାଉଛି ପାଣି ଆଜ୍ଞା, ତ ଯାଇ ହଉନି। ଆଉ କହିଲି ପିଲା ଛୁଆଙ୍କୁ ଆଣି ଆଇଲେ ବି ଛିଟିକା ମାରି ପିଲା ଛୁଆଙ୍କ ଲୁଗା ଡ୍ରେସ୍ ସବୁ ବି ଓଦା ହେଇଯାଉଛି। ସବୁଦିନିଆ ହାଟ ବି ବନ୍ଦ ହଉଛି।
Bureau report, Horizon Live.